ଆଜି ଆମେ ଆମ ଓଡ଼ିଶାର ପାରମ୍ପରିକ ପିଠା ମଣ୍ଡା ପିଠାର ରେସିପି ବନେଇବା। କିନ୍ତୁ ଆଜି ଆମେ ଯେଉଁ ମଣ୍ଡା ପିଠା ବନେଇବା, ଏଇଟା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ 10 ପୁର ଦିଆ ମଣ୍ଡା। 10 ପ୍ରକାର ପୁର ଦେଇକି ଏ ପିଠା ବନା ହେଇଥାଏ ଆଉ ଏଟାର ଟେଷ୍ଟରେ ଏକଦମ ସୁପର, ଗୋଟେ ବହୁତ ହି ଫ୍ଲେଭରଫୁଲ୍ ମଣ୍ଡା। ଇଏ ଖାଇବାକୁ ବହୁତ ହି ଭଲ ଲାଗେ। ଦେଖନ୍ତୁ, ପିଠା କେତେ ତୁଳା ଭଳିଆ ନରମ ବନିଛି। ମୁଁ ଗୋଟେ ଫଟେଇକି ଦେଖାଉଛି, ଭିତରେ ଏକଦମ ପୁରା ଭରପୁର ଦିଆହେଇଛି ଆଉ ଆର କଭର ଦେଖନ୍ତୁ କେତେ ପତଳା। ଏଇଭଳି ପରଫେକ୍ଟ ମଣ୍ଡା ପିଠା ବନାଇବା ପାଇଁ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଥମ କରି ଦେଖିବାକୁ ମିଳିବ। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମଣ୍ଡା ପିଠା ବନାଇବା ପାଇଁ ମୁଁ ଏଠି ଚାଉଳ ଚୁନା 3 କପ୍ ନେଇଛି, ପାଣି 3 କପ୍ ନେଇଛି। ଯେତିକି ଚାଉଳ ଚୁନା ନେବେ, ପାଣି ସେତିକି ନେବେ। ଚାଉଳ ଚୁନା ବନେଇବା ବହୁତ ହି ସହଜ, ଏଇଟା ମୁଁ ଘରେ ବନେଇଛି। ଅରୁଆ ଚାଉଳକୁ 1.5 ଘଣ୍ଟାରୁ 2 ଘଣ୍ଟା ପାଣିରେ ଭିଜେଇ ନେଇଯାଆନ୍ତୁ। ଛାଣିକି ଛାଇ ଜାଗାରେ ଗୋଟେ କପଡ଼ାରେ ଶୁଖେଇ ନେଇଯାଆନ୍ତୁ। ଶୁଖିଗଲା ପରେ ଗ୍ରାଇଣ୍ଡରରେ ଗୁଣ୍ଡ କରି ନେଇଯିବେ। ଖରାରେ ଶୁଖେଇବେନି, ଛାଇ ଜାଗାରେ ଶୁଖେଇବେ। ଏବେ ଚାଉଳ ଚୁନାକୁ ଗୋଟେ ଗିନାରେ 2 ଚାମଚ ଚାଉଳ ଚୁନା ମୁଁ କାଢ଼ି ନେଇଯାଉଛି। ଯେଉଁ ପାଣି ଆମେ ମାପିକି ରଖିଥିଲେ, ସେଇ ପାଣିରୁ ମୁଁ 4 ଚାମଚ ପାଣି ନେଇକି ଗୋଟେ ସ୍ଲରି ବନେଇ ନେଇଯାଉଛି। ସେଇ ପାଣିରୁ ହିଁ ନେବେ, ଅଲଗା ପାଣି ନେବେନି, ପୁଣି ଭାଗ ମାପ ଏପଟ ସେପଟ ହେଇଯିବ। ଏମିତି ସ୍ଲରି ବନେଇକି ଜନ୍ତୁଣି ବନେଇଲେ ଜନ୍ତୁଣିରେ ଆମର ଗୋଟାଳିଆ ଅଂଶ ମୋଟେ ଆସିବନି, ଜନ୍ତୁଣି ଏକଦମ ଆମର ପରଫେକ୍ଟ ବନିବ। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ କରି ନେଇଯାଇଛି। ଏବେ ମୁଁ ସେଥିରେ 1 ଚାମଚ ଘିଅ ଆଡ଼୍ କରୁଛି। ଏମିତି ତଳେ ଘିଅ ଆଡ଼୍ କଲେ ଜନ୍ତୁଣିରେ ଜନ୍ତୁଣି ଆମର କଡ଼େଇରେ ଜମା ବି ଲାଗିବନି ଆଉ ଜନ୍ତୁଣି ଆମର ଏକଦମ ସଫ୍ଟ ବନିବ। ଏବେ ମୁଁ ଯେଉଁ ପାଣି ମାପିକି ନେଇଥିଲି, ସେଥିରେ ଆଡ଼୍ କରି ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଠି ମୁଁ ଗୋଟେ ବଡ଼ ଚାମଚ ଚିନି ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଚିନି ଆଡ଼୍ କଲେ ପିଠଉ ଆମର ଟିକେ ବି ଯେଉଁ ଖାରା ଖାରା ଲାଗିବନି, ଭଲ ଲାଗିବ ଟେଷ୍ଟରେ। ଗୋଟେ ଭଲ ଫ୍ଲେଭର୍ ଆଣିବା ପାଇଁ ଜନ୍ତୁଣିରେ ଏଠି ଗୋଟେ ତେଜପତ୍ରକୁ ମୁଁ ଛିଡ଼େଇକି ସେଥିରେ ଆଡ଼୍ କରିଛି। ଯେଉଁ ସ୍ଲରି ବନେଇଥିଲେ, ଏବେ ମୁଁ ପାଣିରେ ସେଇଟାକୁ ଆଡ଼୍ କରି ନେଇଯାଉଛି। ଚାଉଳ ଚୁନାକୁ ଏବେ ମୁଁ ସେ ପାଣିରେ ଆଡ଼୍ କରୁଛି। ସାଙ୍ଗେ ସାଙ୍ଗେ ଆମେ ଏଠି ଚାଉଳ ଚୁନାକୁ ଗୋଳେଇବାନି, ଏମିତି କଭର୍ କରିକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଫ୍ଲେମ୍କୁ ଲୋ ରଖିଥିବେ। ତାପରେ କଭର୍ କାଢ଼ିକି ଭଲସେ ପାଣିରେ ଚାଉଳ ଚୁନାକୁ ଗୋଳେଇ ନେଇଯାଆନ୍ତୁ। ଏମିତି ଜନ୍ତିଲେ ଆମର ଜନ୍ତୁଣି ବଢ଼ିଆ ସିଝିବ, ଜମା ବି ଗୋଟାଳିଆ ଅଂଶ ଜନ୍ତୁଣିରେ ରହିବନି, ପିଠଉ ଏକଦମ ପରଫେକ୍ଟ ବନିବ। ଦେଖନ୍ତୁ, ଏଇଠି ପିଠଉ ଆମର କେତେ ବଢ଼ିଆ, ଟିକେ ବି ଗୋଟାଳିଆ ଅଂଶ ଲାଗିନି। ଟିକେ ପାଣି ହାତ ହେଇକି ଆପଣ ଏମିତି ଚେକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି, ହାତରେ ଟିକେ ବି ଆମର ଜନ୍ତୁଣି ଲାଗୁନି, ତାମାନେ ଆମର ଜନ୍ତୁଣି ଭଲସେ ସିଝି ଯାଇଛି। ଏଇଠି ଆମେ ଫ୍ଲେମ୍କୁ ଅଫ୍ କରିବା। ଏବେ କଭର୍ କରିକି ଆକୁ 7ରୁ 8 ମିନିଟ୍ ରେଷ୍ଟ ଦେଇଦେବା। ଆ ଭିତରେ ଗରମରେ ଜନ୍ତୁଣି ଆମର ଆଉ ଟିକେ ସିଝିଯିବ। ଏବେ ଆମେ ଷ୍ଟଫିଂ ବନେଇବା। ଏଠି ଷ୍ଟଫିଂ ବନେଇବା ପାଇଁ ମୁଁ ନଡ଼ିଆ କୋରା 2 କପ୍ ନେଇଛି। ଦହି ଛେନା ଏଠି 1 କପ୍ ନେଇଛି। ଆପଣ ଚାହିଁଲେ ଏଠି କ୍ଷୀର ଛେନା ବି ନେଇପାରିବେ, ନହେଲେ ଆପଣ ଖାଲି ନଡ଼ିଆରେ ବି କରିପାରିବେ। ଏଠି ଗୁଡ଼ ନେଇଛି ମୁଁ 100 ଗ୍ରାମ। ଆପଣ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଆମର ଗୋଟେ ଅଥେଣ୍ଟିକ୍ ଫ୍ଲେଭର୍ ଦେବ। ଧଳା ରାଶିକୁ ମୁଁ ଡ୍ରାଏ ରୋଷ୍ଟ କରିକି ନେଇଛି। ମସଲା ପାଇଁ ଏଠି 1 ଇଞ୍ଚ ଅଦା ନେଇଛି, କିଛି ଗୋଲମରିଚ ନେଇଛି, ଗୋଟେ ବଡ଼ ଗୁଜୁରାତି, 4-5ଟି ଛୋଟ ଗୁଜୁରାତି, 2ଟି ଲବଙ୍ଗ ଆଉ ଟିକେ ଖାଇବା କର୍ପୂର ନେଇଛି। ଖାଇବା କର୍ପୂର ଏକଦମ ଗୋଟେ ପିଞ୍ଚ ଦେବେ। ଆକୁ ଆମେ ଛେଚିକି ଆମର ପୁରରେ ଆଡ଼୍ କରିବା। ଏଇଠି ଗୋଟେ ପ୍ୟାନ୍ରେ ମୁଁ ପ୍ରଥମେ ଗୁଡ଼ ଆଡ଼୍ କରି ନେଇଯାଉଛି। ଗୁଡ଼ ଏଇଠି ଆମର ଟିକେ ମେଲ୍ଟ ହେବା ଷ୍ଟାର୍ଟ କଲେ ଆମେ ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିବା। ଗୁଡ଼ ଆଉ ନଡ଼ିଆ କୋରାକୁ ଆମେ ଭଲସେ ମିକ୍ସ କରିବା। ନଡ଼ିଆ କୋରା ଆଉ ଗୁଡ଼ ଭଲସେ ମିକ୍ସ ହେଇଗଲା ପରେ ଆମେ ସେଥିରେ ଦହି ଛେନାକୁ ଆଡ଼୍ କରିବା। ଆପଣ ଯଦି ଛେନା ଫ୍ଲେଭର୍ ପସନ୍ଦ ନ କରିବେ, ତାହେଲେ ଖାଲି ନଡ଼ିଆରେ ଏଇ ପୁରକୁ ମଧ୍ୟ ବନେଇ ପାରିବେ।
ନହେଲେ ଆପଣ କ୍ଷୀର ଛେନାର ୟୁଜ୍ ମଧ୍ୟ କରିପାରିବେ। ଯେହେତୁ ଏଇଟା 10 ପୁର ଦିଆ ମଣ୍ଡା, ଏଠି 10 ପ୍ରକାରର ପୁର ମୁଁ ୟୁଜ୍ କରିଛି। ପୁରକୁ ଆମେ ପାଣି ଶୁଖିଲା ଯାଏ ଭଲସେ ଭାଜି ନେଇଯିବା। ଦେଖନ୍ତୁ, ଏଠି ପୁର ଆମର ଭଲସେ ଭାଜି ହେଇ ଆସିଲାଣି। ରାଶିକୁ ଯେଉଁ ଆମେ ଡ୍ରାଏ ରୋଷ୍ଟ କରିକି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିବା। ଏଇଟା ଆମର ପୁରକୁ ଗୋଟେ ବଢ଼ିଆ ଫ୍ଲେଭର୍ ଦେବ। ଆଉ ସବୁ ଯେଉଁ ମସଲା ନେଇଥିଲେ, ତାକୁ ଏବେ ମୁଁ ଏମିତି କୁଟିକି ଆମର ପୁରରେ ଆଡ଼୍ କରି ନେଇଯାଉଛି। ଦେଖନ୍ତୁ, ଏଇଠି ଆମର ପୁର ଏକଦମ ରେଡ଼ି ହେଇଗଲା। ଏକଦମ ବଢ଼ିଆ ଫ୍ଲେଭର୍ ଦେବ। ଥରେ ଏଇ ପ୍ରକାର ପୁର ବନେଇକି ମଣ୍ଡା ପିଠା ବନାନ୍ତୁ, ବହୁତ ହି ଫ୍ଲେଭରଫୁଲ୍, ବଢ଼ିଆ ଟେଷ୍ଟି ବନିବ। ଏଠି ଆମର ଜନ୍ତୁଣି ବି ଟିକେ ଥଣ୍ଡା ହେଇଯାଇଛି। ଯେଉଁ ତେଜପତ୍ର ମୁଁ ସେଥିରେ ପକାଇଥିଲି, ତାକୁ ମୁଁ ବାହାର କରି ନେଇଯାଉଛି। ଏବେ ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ହାତ ହେଇକି ଜନ୍ତୁଣିକୁ ଆମେ ଚକଟି ଏକଦମ ଗୋଟେ do shape ଦେବା, ଯେମିତି ଆମେ ଅଟା ଚକଡ଼ନ୍ତି ସେମିତି। ଜନ୍ତୁଣିକୁ ଏକଦମ ଭଲସେ ଚକଡ଼ନ୍ତୁ। ଦେଖନ୍ତୁ, ଯେତେ ଚକଟିବେ ଜନ୍ତୁଣି ଆମର ଯେତେ ଭଲସେ ସଫ୍ଟ କି ଚକଟିବେ, ପିଠା ଆମର ସେତେ ତୁଳା ଭଳି ନରମ ବନିବ, ବହୁତ ହି ଭଲ ପରଫେକ୍ଟ ବନିବ। ଦେଖନ୍ତୁ, ଏଠି ହାତରେ ଟିକେ ବି ଜନ୍ତୁଣି ଆମର ଲାଗୁନି, ତା ମାନେ ଜନ୍ତୁଣି ଆମର ବଢ଼ିଆ ସେ ସିଝିଛି ଆଉ ପରଫେକ୍ଟ ବନିଛି। ଜନ୍ତୁଣିକୁ ଭଲସେ ଚକଟିଲା ପରେ ଟିକେ ପାଣି ହାତରେ ଲଗେଇକି ଛୋଟ ଛୋଟ ବଲ୍ କାଢ଼ି ନେଇଯାଆନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ବଲ୍, ମୁଁ ପ୍ରଥମେ ଗୋଟେ ବଲ୍ ସେପ୍ ବନେଇ ନେଇଯାଉଛି। ତାପରେ ତାକୁ ମୋ ହାତରେ ଟିକେ ଏମିତି ଫ୍ଲାଟ୍ କରି ନେଇଯିବି। ହାତରେ ସବୁବେଳେ ପାଣି ଲଗାଉଥିବେ। ତାପରେ ହାତରେ ମୁଁ ଏମିତି ଫିଙ୍ଗରର ହେଲ୍ପ ନେଇକି ଦେଖନ୍ତୁ, ଗୋଟେ ଏଇଠି ଗିନା ସେପ୍ ବନେଇ ନେଇଯାଉଛି। ଗୋଟେ ଏମିତି ପତଳା ଏକଦମ କଭରକୁ ଯେତେ ପତଳା ବନେଇବେ, ମଣ୍ଡା ପିଠା ଖାଇବାକୁ ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ଆମର କଭର କେତେ ପତଳା ବନିଛି। ତାପରେ ଆମେ ଯେଉଁ ଭିତରେ ଷ୍ଟଫିଂ, ପିଠା ଭିତରେ ଆମେ ଷ୍ଟଫିଂ ଦେବା। ପୁରା ଭରି ଭରିକି ଷ୍ଟଫିଂ ଦିଅନ୍ତୁ। ତାପରେ ଚାରିଆଡ଼ୁ ତାକୁ ଧୀରେ ଧୀରେ କ୍ଲୋଜ୍ କରି ଆଣନ୍ତୁ। ଧୀରେ ଧୀରେ ଚାରିଆଡ଼ୁ କ୍ଲୋଜ୍ କରି ଆଣନ୍ତୁ। ଉପରେ ଆମର ଯେଉଁ ଏକ୍ସଟ୍ରା ଜନ୍ତୁଣି ରହିବ, ତାକୁ ପିଠାରୁ ବାହାର କରି ନେଇଯାଆନ୍ତୁ। ତାକୁ ଉପରେ ଏମିତି ମାଡ଼ି ଦେବେନି, ପିଠାରୁ ବାହାର କରି ନେବେ, ନହେଲେ ଗୋଟେ ପଟ ମୋଟା ରହିବ, ଗୋଟେ ପଟ ପତଳା ରହିବ, ଖାଇବାକୁ ଭଲ ଲାଗିବନି। ଏବେ ମୁଁ ଆଉ ଗୋଟେ ପିଠା ସେମିତି ବନେଇକି ଦେଖେଇ ନେଇଯାଉଛି। ସେମିତି ଗୋଟେ ବଲ୍ ସେପ୍ ନେଇକି ପ୍ରଥମେ ତାକୁ ଗୋଟେ ଗିନା ସେପ୍ ଦେଇଦେବା। ଭରିକି ପୁର, ପୁରା ଏକଦମ ଭରିକି ପୁର ଦେବା। ପାଣିର ହେଲ୍ପ ନେଇକି ତାକୁ ଚାରିଆଡ଼ୁ ଧୀରେ ଧୀରେ କ୍ଲୋଜ୍ କରି ନେଇଯାଆନ୍ତୁ। ଉପରେ ଯେଉଁ ଏକ୍ସଟ୍ରା ପିଠଉ ତାକୁ କାଢ଼ି ନେଇଯାଆନ୍ତୁ। ପୁଣି ପାଣିର ହେଲ୍ପ ନେଇକି ଏକଦମ ଚିକଣ ତା ଉପରଟାକୁ ପୁରା ଚିକଣକି ବନେଇ ନେଇଯାଆନ୍ତୁ। ବହୁତ ହି ସହଜ ମଣ୍ଡା ପିଠା ବନେଇବା, ବହୁତ ହି ସହଜ। ଏମିତି ମୁଁ ଏବେ ସବୁ ପିଠା ଗଢ଼ି ନେଇଗଲି। ଏଇଠି ମୁଁ ପାଣିରେ ଗୋଟେ ଜାଲି ରଖିକି ଏମିତି ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆ ଭିତରେ ମୁଁ ସବୁ ପିଠା ଗଢ଼ି ନେଇଯାଇଛି। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ମଧ୍ୟ ମଣ୍ଡା ପିଠାକୁ ସିଝେଇ ପାରିବେ। ଯଦି ଆପଣମାନଙ୍କର ଅଲଗା ଷ୍ଟିମର୍ ଥିବ, ସେଥିରେ ବି ସିଝେଇ ପାରିବେ। ମୁଁ ଗୋଟେ ଜାଗାରେ ବୋଲ୍ରେ ପାଣି ନେଇକି ଏମିତି ଜାଲି ରଖିଛି। ସେ ଜାଲିରେ ମୁଁ ଟିକେ ଘିଅ ଲଗେଇ ନେଇଯାଉଛି। ଏମିତି ଘିଅ ଲଗେଇ ନେଲେ ଜାଲିରୁ ଆମର ପିଠା ଖୁବ୍ ସହଜରେ ବାହାରିଯିବ। ପିଠାକୁ ଏମିତି ଭଲସେ ସବୁ ଗୋଟେ ଗୋଟେ ପିଠାକୁ ମୁଁ ସେଟ୍ କରିକି ରଖିଦେଲି। ଏବେ ଆମେ ୟାକୁ କଭର୍ କରିକି 9ରୁ 10 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏଠି 9ରୁ 10 ମିନିଟ୍ ହେଇଗଲା ପରେ ମୁଁ ଏଠି ପିଠାକୁ ଦେଖାଉଛି। ପିଠା ଏଠି ଆମର ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଠାକୁ ଆମେ ଥଣ୍ଡା ହେଲା ପରେ ହିଁ ସର୍ଭ କରିବା। ଗରମ ଗରମ ଆଣିଲେ ଏଇଟା ଭାଙ୍ଗିଯିବ। ଥଣ୍ଡା ହେଇଗଲା ପରେ ଏଇଠି ପିଠାକୁ ମୁଁ ସର୍ଭ କରି ନେଇଯାଉଛି। ଏଇ ପ୍ରୋସେସ୍ରେ ଥରେ ମଣ୍ଡା ପିଠା ନିଶ୍ଚିତ ଭାବେ ବନାନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ପିଠା ବହୁତ ହି ଫ୍ଲେଭରଫୁଲ୍ ବନେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ।
ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.